ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ବିରୁଦ୍ଧରେ ଆପଣମାନେ ଜାଣିଛନ୍ତି ଭିଜିଲାନ୍ସ କୋର୍ଟ ଚାଲିଛି। ସେ ଯେତେବେଳେ କିରାନୀ ଥିଲେ ନନ୍ଦାହାଣ୍ଡି ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ତୋଷାରପାତ କରିଥିଲେ ଲୁହା ଛଡ଼, ସିମେଣ୍ଟ, ଫୁଡ଼ବର ୱାର୍କର ଚାଉଳରେ। ଆରଟିଆଇକୁ ଆଧାର କରି ଯେତେବେଳେ ଆମେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସର ଦ୍ୱାରସ୍ଥ ହେଲୁ, ସେତେବେଳେ ଭିଜିଲାନ୍ସ ସରକାରକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ସମସ୍ତ ତଥ୍ୟ ଅଡ଼ିଟ୍ ମାଧ୍ୟମରେ ଉପସ୍ଥାପନ କର। ଓଡ଼ିଶା ସରକାରଙ୍କର ଅଡ଼ିଟ୍ ବିଭାଗ ଏବଂ ଭିଜିଲାନ୍ସ ଅଡ଼ିଟ୍ ସମସ୍ତ ତଥ୍ୟ ପ୍ରଦାନ କରି ତାଙ୍କର ଦୋଷୀ ତଥ୍ୟକୁ ସାବ୍ୟସ୍ତ କରିଥିଲେ। ଏଥିପାଇଁ ଯେତେବେଳେ ଓଡ଼ିଶା ସରକାର ଇଣ୍ଟରେଷ୍ଟ ନେଲେ ନାହିଁ ସେ ବିଷୟରେ ବିଧାୟକ ହେତୁ, ତେଣୁ ବାଧ୍ୟ ହୋଇ ମାନ୍ୟବର ପୂର୍ବତନ ବିଧାୟକ ସଦନ ନାୟକ ମହୋଦୟ ପିଆଇଏଲ୍ ଫାଇଲ୍ କରିଥିଲେ ହାଇକୋର୍ଟ। ଏବଂ ଖୁସିର କଥା, ମାନ୍ୟବର ଅଦାଲତ ସେ ପିଆଇଏଲ୍କୁ ଗ୍ରହଣ କରି ଆସନ୍ତା 12 ତାରିଖ ଦିନ ସମସ୍ତ ସାକ୍ଷ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତ 4 ତାରିଖ ଦିନ ତା ଚାର୍ଜ ହେଇଛି। ତ ଆମେ ଆଜି ଏକଥା ଉପସ୍ଥାପନ କରୁଛୁ ଗଣମାଧ୍ୟମରେ ଯେ ସରକାରଙ୍କର 22 ବର୍ଷ ଭିତରେ ହଜାର ହଜାର ଅଫିସରମାନଙ୍କୁ ଘର ରେଡ୍ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ସରକାର। ତେବେ ଆଜି ଜଣେ ଦାଗୀ ବିଧାୟକ ଏତେ ଟଙ୍କା ଆତ୍ମସାତ କରି ମିଥ୍ୟା ସତ୍ୟପାଠ କରିଥିଲେ ଏମଏଲଏ ବେଳେ, ତଥାପି ଆଜି ସରକାର ନିଦ୍ରା ବିମୋହିତ। ତେଣୁ ଆଜି ଭୁଜଳ ମାଝୀ ମାନ୍ୟବର ପୂର୍ବତନ ବିଧାୟକ ଦାବି ରଖିଛନ୍ତି ଯେ ତାଙ୍କୁ ତୁରନ୍ତ ବିଧାୟକ ପଦରୁ ବାହାର କର, ନଚେତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।
ଡାବୁଗାଁ ବିଧାୟକ ମାନ୍ୟବର ରନ୍ଧାରୀ, ଯିଏକି ଦୁର୍ନୀତିଗ୍ରସ୍ତରେ ସାମିଲ ହେଇକି ଭିଜିଲାନ୍ସ ତାକୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ହିସାବରେ, ବିଧାୟକ ହିସାବରେ ଚାର୍ଜ ଫ୍ରେମ୍ କଲା ପରେ ଆମେ ଡିମାଣ୍ଡ କରୁଛୁ, ଯିଏକି ଦୁର୍ନୀତିଗ୍ରସ୍ତ ବିଧାୟକ ତାଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ତାକୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବହିଷ୍କାର ନ କରନ୍ତି, ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତିଗ୍ରସ୍ତ। ଯଦି ମୁଖ୍ୟମନ୍ତ୍ରୀ ନିଜକୁ ମାନେ ସ୍ୱଚ୍ଛ ବୋଲି ଭାବୁଛନ୍ତି, ଦେଖାଉଛନ୍ତି, ତାହେଲେ ତୁରନ୍ତ ମାନ୍ୟବର ବିଧାୟକ ରନ୍ଧାରୀକୁ ବହିଷ୍କାର କରନ୍ତୁ, ନହେଲେ ନିଜେ ଇସ୍ତଫା।
ସାମ୍ବାଦିକ ସମ୍ମିଳନୀ ହେଉଛି ଯେଉଁ ଆମ ଡାବୁଗାଁ ବିଧାୟକ ବର୍ତ୍ତମାନ ମନୋହର ରନ୍ଧାରୀ ବାବୁ ଅଛନ୍ତି, ତାଙ୍କେ ଯେଉଁ କିରାଣୀ ଥିବା ସମୟରେ ଯେଉଁ ନନ୍ଦାହାଣ୍ଡି ବ୍ଲକରେ ହେରଫେର କରିଥିଲେ ଆଉ ଲୁହା ଛଡ଼, ଟିଣ ଏବଂ ଆମର ବିପିଏଲ୍ ରାଇସ୍ ଏସବୁକୁ ଯେଉଁ ହଡ଼ପ କରିଥିଲେ, ସେଇ ବିଷୟରେ ଫାଇଲ୍ କରାଯାଇଥିଲା। ତାପରେ ଯେତେବେଳେ ଫାଇଲ୍ କଲା ପରେ ମାନ୍ୟବର କୋର୍ଟ ତାଙ୍କୁ ଆଦେଶ ଦେଇଥିଲେ ଭିଜିଲାନ୍ସକୁ ସେ ବିଷୟରେ ତଦନ୍ତ କରିବା ପାଇଁ। ତଦନ୍ତ କରାଗଲା। ତଦନ୍ତ କରିବା ପରେ ସେ ଦୋଷୀ ସାବ୍ୟସ୍ତ ହେଲେ। ଦୋଷୀ ସାବ୍ୟସ୍ତ ହେଲେ ମାନେ ସେ ଯେଉଁ ପଇସା ହଡ଼ପ କରିଥିଲେ, ତାକୁ ନମିନେସନ୍ ସମୟରେ ସେ ବାନ୍ଧିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଯଦି ନେଇନଥାନ୍ତେ, ହଡ଼ପ କରିନଥାନ୍ତେ, ତାହେଲେ ଭିଜିଲାନ୍ସଙ୍କ ତଦନ୍ତ କ୍ରମେ ତଥା ମାନ୍ୟବର କୋର୍ଟ ଆଦେଶ କ୍ରମେ ସେ ଯେଉଁ ବାନ୍ଧିଲେ, ତେଣୁକରି ସେ ଆମେ ବା ଆମେ ସମସ୍ତେ ଜନସାଧାରଣଙ୍କର ମନରେ ଆସିଲା ଯେ ଇଏ ପ୍ରକୃତରେ ହଡ଼ପ କରିଥିଲେ ଓ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତେଣୁ ଏଇଟାକୁ ଆସନ୍ତା 12 ତାରିଖ ଦିନ ଯେଉଁ ମାନ୍ୟବର ଅଦାଲତ ଯେଉଁ ସାକ୍ଷ୍ୟ ପ୍ରମାଣକୁ ସମସ୍ତଙ୍କୁ କୋର୍ଟରେ ହାଜର କରିବା ପାଇଁ ବା ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଯେଉଁ ଡାକିଛନ୍ତି ବା ନୋଟିସ୍ କରିଛନ୍ତି ସମସ୍ତଙ୍କୁ, ଆସନ୍ତା 12 ତାରିଖରେ ସମସ୍ତେ ଯିବେ ଏବଂ ତାଙ୍କର ଯେଉଁ ହଡ଼ପ କରିଥିବା ତଦନ୍ତରୁ ଯେଉଁ ଜଣାପଡ଼ିଛି ସତ୍ୟାସତ୍ୟ, ତାକୁ ସେମାନେ କୋର୍ଟରେ ଦେବେ। ତେଣୁକରି ଆମେ ଚାହୁଁଛୁ, ଆମର ଡିମାଣ୍ଡ ହେଉଛି ଯେ ଆମର ଯେଉଁ ଡାବୁଗାଁ ବିଧାୟକ ମହୋଦୟ ରନ୍ଧାରୀ ମହୋଦୟ, ତାଙ୍କେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ଆଉ ହଡ଼ପ କରିଥିଲେ, ପଇସା ବି ବାନ୍ଧି ସାରିଛନ୍ତି। ଆଉ ତାଙ୍କୁ ଯଦି କୌଣସି ପ୍ରକାର ଓଡ଼ିଶା ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ବା ବିଧାୟକ ପଦରୁ ତାଙ୍କୁ ବହିଷ୍କାର ନ କରନ୍ତି, ତାହେଲେ ଆମେ ଭାବୁଛୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସେ ଭିତରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ମଧ୍ୟ ଜଣେ ଦାଗୀ ବୋଲି ଆମେ ମନେ କରୁଛୁ, ଯେହେତୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଆମେ ଭାବୁଛୁ। ତେଣୁକରି ଆମେ ଆଜି ନିନ୍ଦା କରି କହୁଛୁ ଯେ ସରକାରଙ୍କୁ ଗୋଟେ କଥା ଦେଖନ୍ତୁ ଆପଣ, ଓଡ଼ିଶା ସରକାର ନିର୍ମଳ ଭାବରେ ଆମେ ଶାସନ କରୁଛୁ ବୋଲି ସେ କହୁଛନ୍ତି ନବୀନ ବାବୁ, ତାଙ୍କର ଅନେକ ବିଜେଡ଼ିର ନେତା ମନ୍ତ୍ରୀ କହୁଛନ୍ତି। କିନ୍ତୁ ସରକାରୀ କର୍ମଚାରୀମାନଙ୍କୁ ହଜାର ହଜାର ସଂଖ୍ୟାରେ ତାଙ୍କର ଘର ଦ୍ୱାର ସିଜ୍ କରି, ରେଡ୍ କରି ପଇସା ଆଦାୟ କରୁଛନ୍ତି, ଯେଉଁ ହରିଲୁଟ୍ କରିଥିବା ପଇସାକୁ ଆଦାୟ କରୁଛନ୍ତି, ତାହେଲେ ବିଧାୟକମାନଙ୍କୁ କାହିଁକି ପ୍ରୋଟେକ୍ସନ୍ ଦେଉଛନ୍ତି? ତେଣୁକରି ଯଦି ଆମ ନବରଙ୍ଗପୁର ବର୍ତ୍ତମାନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଯାହାକି କୁହାଯାଉଛି ଦାଗୀ ବିଧାୟକ ବୋଲିକି, ଆମେ ସମସ୍ତେ ଆମ ଜିଲ୍ଲାର ଲୋକ ବା ଓଡ଼ିଶାବାସୀ ବି କହୁଛନ୍ତି ଜଣେ ଦାଗୀ ବିଧାୟକ। ଏଇ ଦାଗୀ ବିଧାୟକଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯଦି ପଦରୁ ବହିଷ୍କାର ନ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟ ସେ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି ଯେ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ତଥା ଏ ଜିଲ୍ଲାର ସମସ୍ତେ ମୁଣ୍ଡ ଟେକିଛନ୍ତି ବା ଏ କଥା ସମସ୍ତଙ୍କର ଘରେ ଘରେ ପ୍ରଚାର ହେଇଛି ଯେ ଆଗାମୀ 12 ତାରିଖ ଦିନ ତାଙ୍କୁ ଆମର ଯେଉଁ ମାନ୍ୟବର କୋର୍ଟ ଡାକିଛନ୍ତି ଯେଉଁ ସାକ୍ଷ୍ୟ ପ୍ରମାଣ ପାଇଁ, ସାକ୍ଷ୍ୟ ପ୍ରମାଣ ହେଲା ପରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ବା ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବ ବୋଲି ଆମର ଆଶା।